ପଲଟିକାଲ ଆଖଡ଼ା, ଇଏ ପଲଟିକାଲ ଆଖଡ଼ା, ଇଏ ପଲଟିକାଲ ଆଖଡ଼ା, ଇଏ ପଲଟିକାଲ ଆଖଡ଼ା। ଏଗୁଡ଼ାକୁ ନେଇ ନାଟକ କରିହବନି।
ଓହୋ, ନା ମତେ ହାତ ଦେଖାନ୍ତୁନି। ହାତ କଣ ଦେଖିକି ଆଶୀର୍ବାଦ ଦଉଛନ୍ତି, ହାତ ଦେଖେଇ ଦଉଛନ୍ତି, ମତେ କହିବେନି। କଣ ଏଗୁଡା କଥା କହିଲେ? ଏଗୁଡା କଥା, ଏଗୁଡାଙ୍କ ଭିତରେ ସାର୍ ମୁଁ ଯାଏନି। ଇଏ ବାଉଳା ବାପି ଏଗୁଡାକ ସାଥିରେ ଯାଏନି।
ରଖ ବାଉଳା ବାପି। ମୁଁ ଏଠି କଣ ଆରେ ନାଟ ମାଷ୍ଟର ନା ମୁଁ ଏଠି ଜଗୁଆଳି? ମୁଁ ଆଖଡ଼ା ଶାଳେ ବଇଛି, ତମର କାହାର ଦର୍ଶନ ନାହିଁ। କହିଲା ବାଉଳା ବାପି ଯାଏ।
ଆପଣ ସାର୍ ବାପି ଯୋଉ କହୁଛନ୍ତି, ଏଗୁଡାଙ୍କ ଭିତରେ ମୁଁ ବା ଯାଏନି କହିଲେ ଆପଣଙ୍କୁ।
ଆଉ ତୁ କୋଉ ଗୁଡାକ ଭିତରେ ଯାଉଛୁ ମତେ କହିଲୁ?
ମୁଁ ଗୋଟେ କଳାର ପୂଜାରୀ। ସରସ୍ୱତୀ ପୂଜା ଦିନ ମା ସରସ୍ୱତୀଙ୍କୁ କାଷ୍ଠା ଉପାସ ମୁଁ କରେ। ଆପଣ ମତେ ଆଙ୍କ ସହିତ ତୁଳନା କରୁଛନ୍ତି। ଅବଶ୍ୟ ଭସାଣି ଦିନ ଟିକେ ଭୁଲ ଭାଲ ହେଇଯାଏ, ପୂଜା ଦିନ କାଷ୍ଠା।
ବାସ୍, ପୂଜା ଦିନ ନିଷ୍ଠା ଆଉ କାଷ୍ଠା, ଭସାଣି ଦିନ ତ ଭାସି ଯାଉ। ଆଉ ସେଦିନ ସରସ୍ୱତୀ କୁଆଡେ ପଳାନ୍ତି ବୋଧେ। କହିଲା ସରସ୍ୱତୀଙ୍କ ଉପାସକ।
ନାଇଁ ସାର୍, ମୋର ସେଥିପ୍ରତି ଇଚ୍ଛା ନାହିଁ, ଇଣ୍ଟରେଷ୍ଟ ନାହିଁ।
ନା, ତୋର ଆସକ୍ତି ନାହିଁ କି ବିରକ୍ତି ନାହିଁ ଜମା, ମୁଁ କଣ ଜାଣିନି?
ହଁ ସାର୍, ବିରକ୍ତି ବି ନାହିଁ। ଖାଲି ପୂଜାର ମୁଁ ସେକ୍ରେଟାରୀ। ନ ନେଲେ ଟିକେ ପିଲାମାନେ କଣ କହିବେ? ଗୋଟେ ସେକ୍ରେଟାରୀଟା ହେଇକି ଟିକେ ନେଲାନି। ଏଠି ଟିକେ ଭସାଣି ଦିନ ଟିକେ ନେଇଯାଏ, କେବଳ ପିଲାମାନଙ୍କ ଖୁସିରେ।
ହଁ, କିଆ କହୁଛି ପିଲାମାନଙ୍କ ଖୁସିରେ? କାହିଁ ତମ ମାନଙ୍କ ଖୁସିରେ ମୁଁ ତ ନଉନି, ଆମ ଖୁସିରେ ସରୋଜ ଭାଇ ତ ନଉନି, ମୋ ଗୁରୁଜୀ ସେ ତ କାହିଁ ନଉନାହାନ୍ତି। କହିଲା ମୁଁ ସରସ୍ୱତୀଙ୍କ ନିଷ୍ଠାରେ ପୂଜା କରେ। ଆହା, ତୋ ନିଷ୍ଠା।
ପୂଜା।
କାହିଁ ସରସ୍ୱତୀଙ୍କ ନାଁକୁ କଳଙ୍କିତ କରୁଛୁ, ବେକାରିଆ କଥା। ସେ ପିଲା ସବୁ କୁହା ଗଲେ, ନାଟ ହବନି କି ଆଜି?
ପିଲା କଣ ଅଛନ୍ତି?
ହଁ?
ପିଲା ଯାଇକି ସବୁ ନୂଆପଡାରେ।
ନୂଆପଡା?
ହଁ।
ନୂଆପଡା କଣ ଯାଇଛନ୍ତି?
ଆ ସେଇଠି ପୁରା ଅସଲ ନାଟ ହଉଛି।
ଓହୋ, ନୂଆପଡାରେ ଗୋଟେ ନାଟ ହଉଛି କି? କାଇଁ ମୁଁ ଜାଣିନି। ତାଙ୍କ ଡାଇରେକ୍ଟର କିଏ?
ଡାଇରେକ୍ଟ।
ଇଏ ତମ ପିଲା କଣ ଦେଖିବାକୁ ଯାଇଛନ୍ତି?
ନାଇଁ ସାର୍, ଦେଖିବାକୁ ନୁହଁ।
ଆଉ?
ଖାଲି ଗାମୁଛା ଖଣ୍ଡେ ପକେଇକି ଟିକେ ଫଟୋ ଉଠେଇଦେଲେ, ଷ୍ଟାଟସରେ ରଖିବେ, ଫେସବୁକରେ ଅପଲୋଡ କରିବେ, ଏଇଥିପାଇଁ ଯାଇଛନ୍ତି ଆଉ।
ଓ, ଗେଷ୍ଟ ହେଇକି ତମ ପିଲା ଯାଇଛନ୍ତି ବୋଧେ?
ଗେଷ୍ଟ ନା।
ଆଉ?
ସାର୍, ଆପଣ ଯେମିତିଆ କଥା କୁହନ୍ତୁ, ଗେଷ୍ଟ ହେଇକି ଯାଉଛନ୍ତି।
ହଁ, ବୋଧେ ଗେଷ୍ଟ ହେଇକି ଯାଇଥିବେ।
କିଛି ନାହିଁ ସାର୍, ମାଗଣାରେ ସାର୍ ଗାମୁଛା ଖଣ୍ଡେ କାନ୍ଧରେ ପକେଇ ସାର୍ ଡିଣ୍ଡାବାଟ କରିକି ଡେଇଁକି ଆସିବେ।
ଓ କିରେ, ତୁ ସେ ନୂଆପଡା ଇଲେକ୍ସନ କଥା କହୁଛୁ କି?
ବାଇ ଇଲେକ୍ସନ।
ଓ ମୋ, ସେ ବେକାରିଆ କଥା। ଆରେ ତାଙ୍କ ସେଠିକି ଯଦି ଯିବା କଥା, ନବୀନ ବାବୁ ଯିବେ, ମୋହନ ବାବୁ ଯିବେ, ଆମର ସେ ଭକ୍ତ ବାବୁ ଯିବେ, ଏମାନେ ସବୁ ଯିବେ ନା। ଇଏ ତମ ଗାଁ ପିଲା ଯାଇକି ସେଠି କଣ କରିବେ? ଆକୁ କିଏ ଚିହ୍ନିଛି ନା ୟାଙ୍କ ଦ୍ୱାରା ଭୋଟ ଖଣ୍ଡେ ହବ? ଇଏ କୁଆଡେ ଯାଇଛନ୍ତି ସେଠି?
ଆଉ ସାର୍, ପ୍ରଚାରଟା କେମିତି ଜମିବ?
କଣ?
ପ୍ରଚାରଟା କେମିତି ଜମିବ?
ବୋପା, ତମେ ଯୋଉ ପ୍ରଚାର, ଏଠି ଡାଇଲଗ ଖଣ୍ଡେ କହିପାରୁନ, ନୂଆପଡାରେ ଯାଇକି ତମେ ପ୍ରଚାର କରିବ, ତମ ଲଜ୍ଜା ନାହିଁ ତମ ମୁହଁକୁ? ପାଣ୍ଡିଆନ ବାବୁଙ୍କ ଭଳିଆ ଲୋକ ଯାଉନାହାନ୍ତି, ତମ ଗାଁ ପିଲା କଣ ପାଇଁ ଯାଇଛନ୍ତି କିରେ ପୁଅ? ହଁ, ତାଙ୍କଠୁ ବଡ ବୋଧେ ତମ ଗାଁ ପିଲା।
ଆଉ ପାଣ୍ଡିଆନ ବାବୁ ଯିବା କଣ ଦରକାର? ସେ ଭିତରେ ରହିଲେ ଯେତିକି, ବାହାରେ ବୁଲିଲେ ସେତିକି।
ଆଉ ବାହାରେ ବୁଲିଲେ ଯେତିକି, ଭିତରେ
ଲୋକ କଣ ଜାଣୁନାହାନ୍ତି? ଲୋକ କଣ ଜାଣୁନାହାନ୍ତି ନିର୍ବାଚନ ପରିଚାଳନାଟା କିଏ କରୁଛି ବୋଲି?
ଲୋକ ଛେନା ଗୁଡ଼ଟା ଜାଣିଛନ୍ତି, ଲୋକ କଣ ଜାଣିବେ? ଆରେ ଏପଟେ ତ ନବୀନ ବାବୁ କହିଲେ ମୁଁ ଯିବି ବୋଲି, ଏପଟେ କୋର କମିଟି କିଆଁ ଗଠନ କରାହେଲା, ଷ୍ଟାର ପ୍ରଚାରକ କାହିଁ ସିଲେକ୍ସନ କରାହେଲେ?
ଆଉ ମୁଁ ତ ସେଇ କଥା ସାର୍ ବୁଝିପାରୁନି।
କଣଟା?
ସାର୍, ମତେ ଗୋଟେ କଥା ବୁଝେଇଲେ। ଦେଖନ୍ତୁ, ଏଇ କଂଗ୍ରେସର କେନ୍ଦ୍ରସ୍ତରୀୟ ନେତାମାନେ ଏବଂ ରାଜ୍ୟସ୍ତରୀୟ ତାଙ୍କ ନେତାମାନେ ଆଉ ଷ୍ଟାର ପ୍ରଚାରକ ସବୁ ବଛା ହେଲା।
ହଁ, ତା ଭିତରୁ ବରିଷ୍ଠ ଦେଖିକି ସେମାନେ ବାଛନ୍ତି ଆଉ କଣ?
ବାଛିଲେ। ବିଜେପିର କେନ୍ଦ୍ରସ୍ତରୀୟ ବରିଷ୍ଠ ନେତାମାନେ ଏବଂ ରାଜ୍ୟସ୍ତରୀୟ ସବୁ ବରିଷ୍ଠ ନେତାମାନେ ଏବଂ ଷ୍ଟାର ପ୍ରଚାରକ ରହିଲେ। କିନ୍ତୁ ବିଜେଡିର ତ ସାର୍ ଜଣେ ମାତ୍ର ଷ୍ଟାର ପ୍ରଚାରକ, ହାତ ହଲେଇଦେଲେ ତାଙ୍କର କହୁଛନ୍ତି ଭୋଟ, ନବୀନ ବାବୁ।
ନବୀନ ବାବୁ।
ସିଏ ଯଦି ନଗଲେ ଆଉ ପାଣ୍ଡିଆନ ବାବୁକୁ ପଠାନ୍ତି, ପାଣ୍ଡିଆନ ବାବୁ ଯାଆନ୍ତି, ଦେଖନ୍ତୁ ସାର୍ ମତେ ପଠେଇଛନ୍ତି।
ହଁ, ସେ ହାତଟା ଏମିତି ଧରି କହିଲେ ସରିଲା, ଆଉ କଣ?
ତାଙ୍କର କଣ ଷ୍ଟାର ପ୍ରଚାରକ ସବୁ ବଛା ହେଲେ? ସାର୍, ଆଉ ଗୋଟେ କଥା, ନବୀନ ବାବୁ ହଁ ହାଁ କରିଦେଇକି ଆଉ ପ୍ରଚାରକୁ ଯିବେନି କି?
ଯାହା ମ କହିଲା ନବୀନ ବାବୁ ହଁ ହାଁ କରିକି ଯିବେନି। ହଁ ହେଲା, ନ ଯାଆନ୍ତୁ ନବୀନ ବାବୁ, ନ ଯାଆନ୍ତୁ, ତୁ ପଳେଇବୁ, କଣ ଅସୁବିଧା? ତୁ ତ ଆମର ଭଲ ତାଙ୍କର ମିମିକ୍ରି କରୁଛୁ, ଖୋଳ ଖଣ୍ଡାକ ପିନ୍ଧିକି ପଳେଇବୁ, ହାତ ଏମିତି ହଲେଇ ଦେବୁ, ଆଉ କଣ?
ଆପଣ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ତ କାହିଁକି ନବୀନ ବାବୁ, କାହିଁକି ଏ ବାଉଳା ବାପି? ଆରେ ଆପଣ ଯୋଉ ଭଳିଆ କଥାଟା କରୁଛନ୍ତି, ଏଟା କାହିଁକି ମତେ ଜମାରୁ ମୋଟରୁ ଭଲ ଲାଗୁନି।
କଣଟା? କଣ ମୋଟରୁ ଭଲ ଲାଗୁନି?
ଶିଳ ଶିଳ୍ପା ଗଗନ ଉଡୁଛନ୍ତି।
କୋଉ ଶିଳ ଉଡ଼ିଗଲା, କୋଉ ପୁଆ ଉଡ଼ିଗଲା, ମତେ ଟିକେ କହିଲ।
ଆପଣ କହୁଛନ୍ତି ବାଉଳା ବାପି ଯାଇକି ନିର୍ବାଚନ ପ୍ରଚାର କରିବ।
ହଁ, ଅସୁବିଧା କଣ?
ଏଠି ବବି ଦାସଙ୍କ ଭଳିଆ ଲୋକ, ଯିଏ ଦିନେ ସଂଗଠନ ସମ୍ପାଦକ ଥିଲେ, ବର୍ତ୍ତମାନ 8 ନମ୍ବର ସ୍ଥାନରେ ଅଛନ୍ତି ଷ୍ଟାର ପ୍ରଚାର।
ହଁ, ଥିଲେ। ହଁ, ସେ ଦଳ ପାଇଁ ଟିକେ ଏମିତି ହନ୍ତି ଆଉ।
ଆପଣ କହୁଛନ୍ତି ମୁଁ ଯିବାକୁ?
ହଁ ମ, କଣ ଅସୁବିଧା ହେଇଯିବ? ହେଇ ବାପି, ଧର ତତେ ସପୋଜ ମାନେ ତତେ ଧର ପଠାଗଲା ସେଠିକି, ତୁ କଣ କରିବୁ, କଣ କହିବୁ ସେଠି?
ଆଚ୍ଛା, ମୁଁ ଯଦି ନବୀନ ବାବୁ ହେଇକି ଯିବି, ତାହେଲେ ପାଣ୍ଡିଆନ ବାବୁ କିଏ ହେବେ? ନାଇଁ କୁହନ୍ତୁ, ଏଇଟା ଗୋଟେ କଥା ଆପଣ ମତେ କୁହନ୍ତୁ। ମୁଁ ଯଦି ନବୀନ, ମୁଁ ସାର୍ ଆପଣ ଠିଆ ହେଇକି ବସି ପଡ଼ିଲିଣି। ନାଇଁ, ନାଇଁ, ଗୋଟେ ଖରାପ।
ହଁ।
ଛାଡ଼ନ୍ତୁ ସେ କଥା, ମୁଁ ଗୋଟେ କହିଦେଉଛି। ହଁ, ଶୁଣନ୍ତୁ।
କଣ?
ମୁଁ ଯଦି ନବୀନ ବାବୁ ହେଇକି ଗଲି, ମୁଠେଇବ କିଏ? ସରି, ମୁଠା ଇଏ ପାଣ୍ଡିଆନ ହବ କିଏ? ପାଣ୍ଡିଆନ ହବ କିଏ?
ପାଣ୍ଡିଆନ ଗୋଟେ କାହାକୁ ନେଇଯିବୁ ସାଙ୍ଗରେ ପଳେଇବ, ଅସୁବିଧା କଣ ଅଛି?
ନା ସାର୍।
କଣ?
ଆପଣ ଯେମିତି ଏଠି ଆମର ଡାଇରେକ୍ଟର, ସେଠି ସେ ଡାଇରେକ୍ଟର ସାର୍।
କିଏ?
ପାଣ୍ଡିଆନ ସାର୍।
ଆଉ ନା ଯା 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 ମୋ ପାଟି। ମତେ କହୁଛୁ।
ଯଦି ପାଣ୍ଡିଆନ ସାର୍ ଡାଇରେକ୍ଟର ନୁହଁ, ତାଙ୍କର ଯୋଉ ବାଇ ଇଲେକ୍ସନ ନୂଆପଡ଼ାରେ ହଉଛି, ତାଙ୍କର ସବୁ କିଏ ପ୍ରାର୍ଥୀ ହବ ଚୟନ କମିଟିରେ ସବୁ ବଛା ହେଲା, ଯୋଉ ଘଣ୍ଟା ଚକଟା ହେଲା, 2.5 ଘଣ୍ଟା କାଳ ବସିକି ଯୋଉ ଘଣ୍ଟା ଚକଟା ହେଲା,
ହଁ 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 ହଁ, ନବୀନ ନିବାସରେ 2.5 ଘଣ୍ଟା ପର୍ଯ୍ୟନ୍ତ ବସିଛନ୍ତି ସେମାନେ।
ଜାଣିଛନ୍ତି ତ?
ହଁ
ନବୀନ ବାବୁ 2.5 ଘଣ୍ଟା ବସିଥିବେ, 10 ମିନିଟ୍ ବିଧାନସଭାରେ ବସି ପାରୁନାହାନ୍ତି, ଉଠିକି ପଳାଉଛନ୍ତି।
ନା ହଁ
ଗୋଟେ ଗୋଲ ଟେବୁଲ ବୈଠକରେ 2.5 ଘଣ୍ଟା ନବୀନ ବାବୁ ବସିଲେ। ନାଇଁ ସାରେ, ଅଦୃଶ୍ୟ ଶକ୍ତି ସେଠାରେ ବିରାଜମାନ କରି ସେଠାରେ ଡିରେକ୍ସନ ଦେଉଛନ୍ତି।
ଆଉ ତାମାନେ ପାଣ୍ଡିଆନ ସେଠି ବି ଡିରେକ୍ସନ ଦଉଛନ୍ତି?
ହଁ, ଲୋକେ କହୁଛନ୍ତି।
ନା, ମତେ କାହିଁ ଲାଗୁନି।
ଆଉ
ହେ, ଲୋକ କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା ବୋଲି କହିବେ ତମେ।
ନାଇଁ ସାର୍, ଆପଣ ଯୋଉ କଥା କହୁଛନ୍ତି, ତାହେଲେ ଯଦି ଗୋଲ ଟେବୁଲ ବୈଠକ ହେଲା, ସେଠାକୁ ମିଡିଆ ବାଲା କାହିଁ ପ୍ରବେଶ କଲେନି?
ହଁ ହଁ
ଅନୁମତି କାହିଁ ଦେଲେନି ଯିବାକୁ? ଭାବନ୍ତୁ ଟିକେ। ହଁ,
ନା ନା, ତା ସେଇଟା ତୁଟା କହିଲୁ ତ ଠିକ କଥା। ଯଦି ଇଏ ଆଲୋଚନା ହେଲା ବେଳେ ମିଡ଼ିଆ ବାଲା ଆଲାଉ ହେଲେନି, ତାପରେ ଇଏ ଡିକ୍ଲାରେସନ କଲେ ଆସିକିରି ମିଡ଼ିଆକୁ ଡାକିକି, ହଁ, ଯଦି କହୁଛି ହେଇଥିବ।
ହଁ, ହଉ। ହଁ, ଏଇ ସାରେ, କହ୍ନେଇ ଯୋଗୁ ଗାଈ ଗୋଠ, ଆପଣ କହୁଛନ୍ତି ନାଇଁ ମୋଟ।
ହଁ, ହେଇଥିବ। କଣ କହୁଛୁ ମ? କହ୍ନେଇ ଯୋଗୁ ଗାଈ ଗୋଠ?
କହ୍ନେଇ
ତାମାନେ ତୁ ବୁଝିଗଲୁଣୁ କହ୍ନେଇ କିଏ?
ଟିଟିରି ଟିଟି ଟିଟି।
ତାମାନେ ଏଇଠି ଗୋଟେ ବହିଟା ହେଇଯାଉ, ଆମ ନୂଆ ଆଖଡ଼ାଟା କରିବା।
କୋଉ ବହି? କହ୍ନେଇ ଉପରେ ବହିଯିବ?
ହଁ,
କଣ ସାର୍ ବହି ହବ? ତାହେଲେ ଗୋଟେ ସାର୍ ଟାଇଟଲ ଗୀତ ଆଗ ହବ, ତାପରେ ବହି କଥା ଚିନ୍ତା କରିବା।
ହଉ ହେଲା, ଆଉ କଣ।
ସୁଶୀଲ ଭାଇ ଟିକେ ବାଗେଇକି ଧରିବ, ଏତେ ଦିନ ପରେ ସାର୍ ଗୋଟେ ଟାଇଟଲ କରିବେ।
ଦେଖ ସ୍କେଲଟା କଣ ଅଛି।
ତେରେ ରେ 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 ଆ ଏ ତ ସାର୍ ସ୍କେଲ ଯିବ।
ହୋ, ଯଦି ସେ ଲୀଳା କରୁଛି ପଛରେ କାହିଁ ଲୁଚିଛି, ଯଦି ସେ ଲୀଳା କରୁଛି ପଛରେ କାହିଁ ଲୁଚିଛି, ଅଦୃଶ୍ୟ ପରାଏ।
ପଛରେ କାଇଁ ଲୁଚିଛି।
ରାଧାକୁ ପଚାର କହ୍ନେଇ କିଏ, ରାଧାକୁ ପଚାର କହ୍ନେଇ କିଏ, ରାଧାକୁ ପଚାର କହ୍ନେଇ କିଏ, ରାଧାକୁ ପଚାର କହ୍ନେଇ କିଏ।
ହଁ ଲୋ ନାନୀ, କଣ ତତେ ଆଉ କହିବି କହିଲୁ? ଭାଇନାଙ୍କ ଭଳିଆ କଣ ଇଏ ହେଇପାରିବେ? ନା ନା, ତୁ ଯାହା କହ ପଛେ ଭାଇନା ଖଣ୍ଡେରେ ଖଣ୍ଡେ। ତୁ ଦେଖୁନୁ, ତୁ ମଙ୍ଗଳସୂତ୍ର ଆଣିବା କଥା କହିଥିଲୁ, ଭାଇନା ତତେ କାନ ଫୁଲ ଆଣିକି ଦେଇଦେଲେ। ଧନତେରସଟା ନା, ହେଲେ ମୋ ଲୋକକୁ ଦେଖ, କାନ ଫୁଲ ତ ଦୂରର କଥା, ନାକ ଫୁଲ ଗୋଟେ ଆଣିକି ଦେଲେନି। ଆଉ ମୁଁ କହିଲି ଯଦି କିଛି ନ ଆଣିପାରୁଛ ଝାଡୁ ଗୋଟେ ଆଣିଦିଅ, ଭାବିଲେ କଣ ନା ମୁଁ ଝାଡୁରେ ବୋଧେ ତାକୁ ବାଡେଇବି, ଝାଡୁ ବି ଆଣିକି ଦେଲେନି। ଛି ଛି, ତୁ କହନି, ମତେ ନା ବେଳେ ବେଳେ ଏମିତି ଲାଗେ ଇଏ ବୋଧେ ଡୁପ୍ଲିକେଟ ଲୋକଟା, ଅରିଜିନାଲ ନୁହଁ। ଯାହା କହ ପଛେ ତୁ। ହଁ ମ,
ବାସ୍, ସେଇ କଥା ମୁଁ ତତେ ପଚାରୁଛି। ମୁଁ ତୋର ଅରିଜିନାଲ ନା ଡୁପ୍ଲିକେଟ, ସେଇ କଥା କହ ମତେ।
ରଖିଲୁ ନାନୀ, ରଖି ଟିକେ। ସେ ଇଆଡୁ ସିଆଡୁ କଣ କଥାବାର୍ତ୍ତା କରୁଛନ୍ତି?
କଣ ରଖିଲ?
କଣ ଅରିଜିନାଲ ଡୁପ୍ଲିକେଟ?
ମୁଁ ତୋର ଅରିଜିନାଲ ସ୍ୱାମୀ ନା ଡୁପ୍ଲିକେଟ?
କାଇଁ, ତମେ କଣ ସାବୁନ ନା ଶ୍ୟାମ୍ପୁ ଯେ ଅରିଜିନାଲ ଡୁପ୍ଲିକେଟ ହବ?
ସାବୁନ ହୁଏ କି ସାମ୍ପ ହୁଏ କି ଗ୍ରୋସରୀ ହୁଏ, ତୁ ଆଉ କୋଉ କହ୍ନେଇକୁ ଲୁଚେଇକି ରଖିଛୁ ସେଇ କଥା ମତେ କହ। ଆରେ ନିଆଁ ନଥିଲେ କଣ ଧୂଆଁ ବାହାରିଲାଣି? ଏ ଗାଁରେ ଏତେ ଲୋକ ଅଛନ୍ତି, କାଇଁ ଆଉ କାହା ନାଁ ତୋର ବାଜିଲାନି? ଆଉ ତୋ ନାଁଟା କାଇଁ ମାଇକିରେ ଟିପି ଟିପି ହେଇ ବାଜୁଛି? ରାଧାକୁ ପଚାର କହ୍ନେଇ କିଏ।
ହଇଓ, ତମକୁ କେତେ ଥର ମନା କରିଛି ସେ ଗାଁ ଦାଣ୍ଡରେ ଯାଇକି ବସିବନି। ସେମାନଙ୍କର ତ କାମ ଧନ୍ଦା ବୋଲି କିଛି ନାହିଁ। ସେମାନଙ୍କ ପାଖରୁ କଣ ନାହିଁ କଣ କଥା ଶୁଣିକି ଆସିବ, ଦେଇକି ମୋ ଉପରେ ଝଡେଇ ହବ ନୁହଁ। ମୁଁ ତ ଏଇଠି ଗୋଟେ ମାଗଣା ଖିଆ ବସିଛି ନା ତମ ପାଇଁ।
ନା ନାଇଁ, ମୁଁ କଣ ଝଡେଇ ହେଲି? ନା ମୁଁ କଣ ଝଡେଇ ହେଲି?
କଣ ଝଡେଇ ହେଲା? ଏବେ ଯୋଉ ଝଡେଇ ହଉଛ ସେଟା ଜାଣିପାରୁନ ବୋଧେ? ନା, ସ୍ୱାମୀ ଭିତରେ ପୁଣି ଅରିଜିନାଲ ସ୍ୱାମୀ ଡୁପ୍ଲିକେଟ ସ୍ୱାମୀ କଣ? ନା, ମୁଁ ଯଦି ସେତେବେଳେ ଯୋଉ ବାହା ଭିତରେ ଯେତେବେଳେ ତମ ହାତଟା ଧରୁନଥିଲି, ହାତ ଗୋଟେ ଯେତେବେଳେ ପଡୁନଥିଲା, ସେତେବେଳେ ତମ ହାତଟା ଛାଡି ଦେଇଥିଲେ ଭଲ ହେଇଥାନ୍ତା। କାହିଁ କହିଲ, ମତେ ତମ ପାଟି ବାସୁଥିଲା ସେବେରୁ, ବୁଝିଲ? ମଦୁଆ ମଦୁଆ ମତେ ଲାଗୁଥିଲା। ଖାଲି ମୋ ବାପା କଣ କହିଲ, କହିଲେ ଭଲ ଜୋଇଟା ବୋଲି, ସେଥିପାଇଁ ହାତଟା ଧରିଲି, ନହେଲେ ଧରି ନଥାନ୍ତି, ନହେଲେ ଏଠି ଝାଡୁ ମାରିବାକୁ ଆସିନଥାନ୍ତି, ବୁଝିଲ?
ତମେ କଣ ସେ କଥା ମୋ ଗଇ ଖୋଳୁଛ? ଆରେ ମୁଁ କଣ ନିଏ? ସିଏ ବା ମୋ ସାଙ୍ଗମାନେ ସେ ଗୋଟେ ପଇଡ଼ ଭିତରେ ପୁରେଇକି ଦେଇ ଦେଇଥିଲେ ନା ଆଉ।
ଯଦି ସେଇ ତମ ସାଙ୍ଗମାନଙ୍କୁ ବି ଆଗରୁ ଚିହ୍ନିଥାନ୍ତି ନା, ତାହେଲେ ତମ ଘରକୁ ଆସିନଥାନ୍ତି। ମୋ ପାଖକୁ କେତେ କେତେ ପ୍ରସ୍ତାବ ଆସୁଥିଲା।
ବାସ୍, ଆରେ କଥା ତ ଏଇଠି ଅଛି ଆଉ। ଇଏ ମୁଁ ଇଆଡ଼େ ସିଆଡ଼େ ଖିଅ ଖୋଜୁଛି। ଆଇ କହ, ସେ ଯୋଉ କେତେ କେତେ ଭିତରୁ କୋଉଠି ଅରିଜିନାଲ କହ୍ନେଇକି ଲୁଚେଇ ରଖିଛୁ ମତେ କହ।
କଣ ଅରିଜିନାଲ ଡୁପ୍ଲିକେଟ? ନା ନା, କଣଟା ଅରିଜିନାଲ ଡୁପ୍ଲିକେଟ? ଆରେ ସ୍ୱାମୀ ସ୍ତ୍ରୀ ଭିତରେ ପୁଣି ଅରିଜିନାଲ ଆଇଲା କୁଆଡୁ, ଡୁପ୍ଲିକେଟ ଆଇଲା କୁଆଡୁ? ଶୁଣ, ମତେ ଡାଇରେକ୍ଟ ଏବେ ସଫା ସଫା କଥାବାର୍ତ୍ତା କୁହ, କାହିଁକି ତମେ ମତେ ଆସି କହିଲ ଅରିଜିନାଲ ଡୁପ୍ଲିକେଟ କଥା?
ଭଲା ମୋର,
ମୁଁ ଯଦି ଅରିଜିନାଲ ଡୁପ୍ଲିକେଟ କଥା କହିଦେଲେ ତ ରାଧାକୁ ବାଧା ପଶି ଯାଉଛି।
ପଶିବନି।
ଦେବାଶିଷ ବାବୁ ପୁଣି ସୁଭାଷ ସିଂ ବାବୁକୁ କେମିତି ଡୁପ୍ଲିକେଟ କହିଲେ?
ଆଲୋ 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 ଆଲୋ, ତମେ ମତେ କଟକ ଉଦାହରଣ ଦେଲଣି, ମୁଁ ନା ଏ ଦାଣ୍ଡରେ ଗଡେଇ ହଉଛି। ତମେ କାଉ ଉଦାହରଣ ଦେଲ ଅରିଜିନାଲ ଡୁପ୍ଲିକେଟରେ? ଦେବାଶିଷ ବାବୁ ସୁଭାଷ ବାବୁଙ୍କ କଥା କହିଲଟି। ହଇୟ, ମୁଁ ଏବେ ଯଦି ତମକୁ ଅରିଜିନାଲ ଡୁପ୍ଲିକେଟ କଥା କହିବି,
କଣ ଡୁପ୍ଲିକେଟ କଥା କହିବ?
ତମ ଦେହରେ ତମ ବାପାଙ୍କ ରକ୍ତ ବହୁନି।
କଣ ହେଲା? ତୁ ମୋ ବାପାଙ୍କ ନାଁ ଧଇଲୁ? ଆରେ ତୁ କଣ ତୁ ମୋ ବାପା ଆଜି ତ ଚୋପା ଛଡେଇ।
ଏ କଣ ଚପା ଛଡେଇବି? କଣ ଚପା ଛଡେଇବି? ମୁଁ କଣ କଦଳୀ?
ତୁମ
ଝାଡୁ ପକାଅ, ଝାଡୁ କିଣିଥିଲ ଧନତେରସରେ, ଝାଡୁ ପକାଅ, ଝାଡୁ ପକାଅ। ଏତିକିରୁ ଜଣା ପଡୁଛି ତମ ଦେହରେ ତମ ବାପାଙ୍କ ରକ୍ତ ନାହିଁ, ଜମା ନାହିଁ।
ଆରେ ପୁଣି
ଏ କଣ ପୁଣି ପୁଣି କଣ? ନା ନା, ତମେ ଯଦି ଏତିକି କଥାରେ ବାଧି ଯାଉଛି, ସେଠି ପା ନାଇଁ ପ୍ରତାପ ବାବୁ ଜୟ ବାବୁ କହିଲେ, ତାଙ୍କୁ ତ କାହିଁ କିଛି ବାଧିଲାନି। ଆଉ ଠିକ ଅଛି, ତାଙ୍କୁ ବାଧିଲାନି, ନବୀନ ବାବୁ ପା କିଛି କଲେ ସେ ଚୁପ୍ ହେଇକି ରହିଲେ, ଆଉ ତମ ଦେହରେ ଭାରି ବାଧା ପଶି ଯାଉଛି ନା?
ନାଇଁ, ନବୀନ ବାବୁ କାହିଁ କହିବେ? ନବୀନ ବାବୁ କାହିଁ କହିବେ? ନବୀନ ବାବୁଙ୍କ ଦଳରେ କଣ ଢୋଲକିଆ ବାବୁ ଅଛନ୍ତି? ସିଏ ବାହାରି ଯାଇଛନ୍ତି।
ଓହୋ, ଦଳରେ ଥିଲାବେଳେ ଘରର, ଦଳୁ ବାହାରି ଗଲା ପରେ ପରର। ଆଚ୍ଛା, ତମେ ମତେ ଗୋଟେ କଥା କହିଲ, ତମେ ଏବେ ଘରର ନା ପରର?
ମୁଁ ଘରର ଘରର ଘରର। ବିଜେଡିରେ ଥିଲି, ବିଜେଡିରେ ଅଛି, ବିଜେଡିରେ ରହିବି। ମୁଁ ଖୋଦ ବାଡିଆ ବିଜେଡି। ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ।
ଆହା, ନବୀନ ପଟ୍ଟନାୟକ।
ହଁ, ଆଗ ତୁ କହ, ତୁ ଘରର ନା ପରର?
ହଁ, ମୁଁ ବି ସେଇ ଘରର ଥିଲି, ଆଗକୁ ରହିବି କି ନାହିଁ ତା ଜାଣିନି। ଆଉ ମୋର ପ୍ରିୟ Pandian sir.
Pandian sir, Pandian sir selfie ନେଇଯାଉଛି। ଏଇ ଶୁଣ, ଯାହାର ପ୍ରିୟ ନବୀନ ବାବୁ ସିଏ ହଉଛନ୍ତି ଅସଲ ବିଜେଡି, ଆଉ ଯାହାର ପ୍ରିୟ ପାଣ୍ଡିଆନ ସାର୍ ସିଏ ହଉଛନ୍ତି ନକଲି ବିଜେଡି।
କଣ? ରାଖା ରାଖା, ତମେ ବୋଧେ ଦେଖୁନ କାହାର ପ୍ରଭାବ କେତେ।
ଜାଗା ମୁଣ୍ଡକୁ ଚାଲ, କାହାର ପ୍ରଭାବ କେତେ ଦେଖିବା। ଚାଲ।
ହଉ ଚାଲ ଚାଲ।
ଏଇ ସାଡେ କୁଆଡେ ଯାଉଛୁ ବା?
ଆଉ ଇଆଡୁ।
ମୁଁ ଲୁଙ୍ଗିଟା ପିନ୍ଧିକି ଯିବି ନା କଣ? ଆ ଇଆଡେ ଘର ଭିତରକୁ।
ଦେଖ ପାଣ୍ଡିଆନ ବାବୁ, କେନ୍ଦ୍ରାପଡ଼ା ବାଇ ଇଲେକ୍ସନରେ ଆମର ଦଳର ସ୍ଥିତି କେମିତି ଅଛି?
ସାର୍। ସାର୍, ସେଟା କେନ୍ଦ୍ରାପଡ଼ା ନୁହଁ, ସେଟା ନୂଆପଡ଼ା ସାର୍।
ଓକେ, ଏକ କଥା, ପାଡ଼ା ମାଡ଼ା କାଡ଼ା।
ସାର୍, ସେମିତି କହିବନ୍ତି, ସେଟା ହଉଛି ନୂଆପଡ଼ା। ବର୍ତ୍ତମାନ ଇଲେକ୍ସନ ସମୟ ସାର୍, ଆପଣ ଏମିତି କଥା କହିବେ ଯଦି ସାର୍ ଲୋକ ଭାଙ୍ଗିଯିବେ, ଆମକୁ ଭୋଟ ଫୋଟ କିଛି ଦେବେ ନାହିଁ ସାର୍।
ଆଚ୍ଛା, ଓକେ ପାଣ୍ଡିଆନ ବାବୁ, ସେଇ ନୂଆପଡ଼ାରେ ଆମ ଦଳର ସ୍ଥିତି କେମିତି ଅଛି?
ସାର୍। ସାର୍। ସାର୍, ଆମ ସ୍ଥିତି ବହୁତ ଭଲ ଥିଲା, ହେଲେ ଆପଣ ଯୋଉ ଡିସିସନ୍ ନେଲେ, ସେ ସ୍ନେହାଙ୍ଗିନୀ ମ୍ୟାଡ଼ାମକୁ ଦେଇଦେଲେ ସେଠି ଟିକେଟଟା ବୋଲେ, ସେ ତ ଯାଉ ଯାଉ ପ୍ରଥମେ ଚିଙ୍ଗି ଦେଇଛନ୍ତି ଘାସିରାମ ବାବୁଙ୍କ ନାଁରେ, ଏମିତି ଗୋଟେ କହିଦେଇଛନ୍ତି। ଆଉ ଯୋଉଟା ପାଇଁ ଆମର ବୁମରାଙ୍ଗ ହଉଛି, ଆମକୁ ଭୋଟ ମିଳିବା ଟିକେ କଷ୍ଟ ହଉଛି ସାର୍।
What? ସିଏ କଣ କଂଗ୍ରେସରେ ମିଶିଗଲେ?
ନା, no sir, no sir, ସେ କଂଗ୍ରେସରେ ମିଶିନାହାନ୍ତି, ହେଲେ ଯୋଉ ସ୍ନେହାଙ୍ଗିନୀ ମ୍ୟାଡ଼ାମ ଯାଇକରି ପ୍ରଥମରେ କହିଦେଇଛନ୍ତି ଯେ ସ୍ୱର୍ଗତ ଘାସିରାମ ବାବୁଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି ବୋଲେ।
Okay Pandian babu, You are good person.
sir. Sir.
You are go. ଆମର ଗୋଟେ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳିର ଆୟୋଜନ କରନ୍ତୁ।
ସାର୍, ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି କ'ଣ ପାଇଁ ହେବ? ସେ କଂଗ୍ରେସ କ୍ୟାଣ୍ଡିଡେଟ୍ ସାର୍, ସେ ବର୍ତ୍ତମାନ ଜୀବିତ ଅଛନ୍ତି। ଏ ସ୍ନେହାଙ୍ଗିନୀ ମ୍ୟାଡ଼ାମ କୋଉ କୋଉ କହିଦେଇଛନ୍ତି ଯେମିତି।
କଣ କହିଲେ? ସିଏ କଣ ଜାଣି ପାରୁନାହାନ୍ତି? ଭାଲ ମାଣ୍ଡୁ କଥା।
ସାର୍, ସେ କ'ଣ ଜାଣିବେ? ସେ ତ ସେଠିକାର ନୁହନ୍ତି, ତାଙ୍କୁ ତ ଅତାବିରାରୁ ନେଇକରି ଆମେ ନୂଆପଡ଼ାରେ ଥୋଇଛେ, ଆଉ ସେ ଯାହା ପାଇଲେ ତାହା କହିଦେଲେ। ଆଉ
ସବୁ ତମରି ଲୀଳା। ବର୍ତ୍ତମାନ ମୁଁ ନଉଛି କ୍ରୀଡ଼ା। ତମେ କଣ କଲ? ସେ ବବି ଦାସକୁ ନେଇ ସମ୍ବଲପୁରରେ ପେଲି ଦେଲ। ଦେଖ ପାଣ୍ଡିଆନ, ତମରି ପାଇଁ ସବୁ ଅସୁବିଧା ହେଉଛି।
ସାର୍। ଓ ସାର୍, ସେଟା ବିନ୍ଧା ନୁହଁ, ସେଟା ବିଧା ବିଧା ସାର୍।
ଓକେ, ବିଧା ବିଧା ଏକ କଥା। ଦେଖ ପାଣ୍ଡିଆନ, ତମେ ମସ୍ତ ବଡ଼ ଭୁଲ କରିଦେଲ।
ସାର୍।
ତମକୁ କିଏ କହିଲା ସନ୍ନ୍ୟାସୀ ନେବା ପାଇଁ? ମତେ ପଚାରିଥାନ୍ତୁ।
ନାଇଁ ସାର୍, କଥା ହଉଛି କ'ଣ କି ସାର୍, ମୁଁ ତ ଜାଣିନଥିଲି ଯେ ଆମେ ହାରିବା ବୋଲି, ସେଥିପାଇଁ ଗୋଟେ କୋଉ କୋଉ କହିଦେଇଥିଲେ, ଆଉ ଗୋଟେ ଓଭର କନଫିଡେନ୍ସ ହେଇଗଲା ବୋଲି ମୁଁ ଆଉ ଜାଣିନଥିଲି। ହେଲେ ସାର୍, ମୁଁ କ'ଣ ସନ୍ନ୍ୟାସୀ ନେଲି କି ସାର୍? ମୁଁ ତ ଆପଣଙ୍କ ପାଖରେ ସେମିତି ଅଛି। ଆଉ ସାର୍।
ଦେଖ ପାଣ୍ଡିଆନ, ହେଲେ ତମେ ଗୋଟେ ଭୁଲ କରୁଛ।
ସାର୍। କ'ଣ ସାର୍?
ତମେ ଖୋଲା ମେଲାରେ କାହିଁକି ବୁଲୁନ?
ନା ସାର୍, ଆପଣ ଦେଖନ୍ତୁ, ମୁଁ ଖୋଲା ମେଲାରେ ବୁଲିବା ଦରକାର ନାହିଁ ସାର୍। ଆପଣ ତ ଜାଣିଛନ୍ତି, ମୁଁ ଖୋଲା ମେଲାରେ ବୁଲିଲେ ମୋର କେମିତି ବିରୋଧ କରୁଛନ୍ତି ସବୁ ଆମ ଦଳ ଲୋକ ଗୁଡ଼ାକ। ତା ଛଡ଼ା ମୋର ଖୋଲା ମେଲାରେ ବୁଲିବା କ'ଣ ଦରକାର ସାର୍? ମୁଁ ତ ଗୋଟାଏ ଏମିତିଆ ଖୋଳ ଭିତରେ ଖଣ୍ଡା ନା।
ତମେ ଖୋଳ ଭିତରେ ଖଣ୍ଡା ହେଇ ରହିତା।
ସାର୍।
ଏପଟେ ଶଙ୍ଖ ଗେଣ୍ଡା ହେଇଗଲାଣି। ମୁଁ ତ ଶୋଇଥିଲି, ମତେ କଣ ପାଇଁ ଦିଲ୍ଲୀରୁ ଉଠେଇକି ଆଣିଲ?
ସାର୍, ବର୍ତ୍ତମାନ ପୁରା ନୂଆପଡ଼ା ଇଲେକ୍ସନ ଅଛି ସାର୍। ଆଉ ମୁଁ ତ ଯାଇକରି ମାଇକ୍ ଧରିକିରି କହିପାରିବିନି, ସାର୍ ମୋତେ ପଠେଇଛନ୍ତି, ଆପଣମାନେ କ'ଣ ବୁଝିଲେ, ସାର୍ ମୋତେ ପଠେଇଛନ୍ତି, ମୁଁ ଆସିଛି, ଆପଣମାନଙ୍କର କଥା ବୁଝିବେ। ମୁଁ ତ ଆଉ ସାର୍ ସେ କଥା କହିପାରିବିନି, ତେଣୁ ଆପଣଙ୍କୁ ଫ୍ରଣ୍ଟକୁ ଯିବାକୁ ପଡ଼ିବ ସାର୍। ସେଥିପାଇଁ ଉଠେଇକିରି ଆଣିଲେ ସାର୍।
ଓକେ ପାଣ୍ଡିଆନ ବାବୁ।
ସାର୍।
ମୁଁ ସେଠାକୁ ନଗଲେ ଚଳିବନି?
ସାର୍। ନା ନା ସାର୍, ଆପଣ ଯଦି ନ ଯିବେ ବୋଲେ ସେଠିକି ଯିବ କିଏ?
ଆମର କେତେ ଜଣ ଷ୍ଟାର ପ୍ରଚାରକ ଅଛନ୍ତି।
ଆଉ ସାର୍, ସେମାନଙ୍କୁ ସିନା ଷ୍ଟାର ପ୍ରଚାରକ ନାଁକୁ ମାତ୍ର ଚଢ଼ା ହେଇଛି, ହେଲେ ଲୋକ କ'ଣ ତାଙ୍କ ପଛରେ ଭୋଟ ଦେବେ ସାର୍? ଆପଣ ନଗଲେ ଆମ ପାର୍ଟିକି ଭୋଟ ନାହିଁ ସାର୍।
ଆଚ୍ଛା, ଯଦି କହୁଛ ମୁଁ ଯିବି, ହେଲେ ଏବେ ଯାଇ ଟିକେ ରେଷ୍ଟ ନେଉଛି। ସ୍ନେହାଙ୍ଗିନୀ ମ୍ୟାଡମ ଜିତିଲେ ମତେ ଉଠେଇବ।
ସାର୍ ସାର୍ ସାର୍, ଆପଣ ଯଦି ଶୋଇ ପଡ଼ିବ ବୋଲେ ସେଟା କ୍ୟାମ୍ପନିଂ କେମିତି ଯିବେ? ଆପଣ ଯଦି କ୍ୟାମ୍ପନିଂ ନ ଯିବେ, ହାତ ନ ନେବେ ବୋଲେ ସାର୍, ଆମ ଭୋଟ ଫୋଟ କିଛି ମିଳିବନି ସାର୍।
ଓକେ, ଆମ ଦଳର ଲୋକମାନଙ୍କୁ କୁହ।
ସାର୍।
ସ୍ନେହାଙ୍ଗିନୀ ମ୍ୟାଡମକୁ କୁହ।
ସାର୍।
ମୁଁ ହାତ ହଲେଇ ଦଉଛି, ଭିଡିଓ କନଫରେନ୍ସରେ ଲୋକ ମତେ ଦେଖନ୍ତୁ।
ସାର୍, ଏଇଟା ଇଲେକ୍ସନ ସାର୍, ଏଇଟା ବାଇ ଇଲେକ୍ସନ, ଆମେ ଆଉ ସରକାରରେ ନାହିଁ ସାର୍। ଆଉ ଆପଣ ଏମିତି ହାତ ହଲେଇ ଦେଲେ ଭିଡ଼ିଓ କନଫରେନ୍ସିଂରେ ଆମକୁ ଭୋଟ ମିଳିବନି ସାର୍। ଆପଣଙ୍କୁ ପ୍ରାକ୍ଟିକାଲ ଜାଗା ଉପରକୁ ଯିବାକୁ ପଡ଼ିବ।
ଓକେ, ମୁଁ ଯିବି, ହେଲେ ବେଶୀ ମିଟିଂର ଆରେଞ୍ଜମେଣ୍ଟ କରିବନି। ମୁଁ ସେମିତି ହେଲେ ସେଠାରୁ ଦିଲ୍ଲୀ ପଳେଇବି।
ଓ ସାର୍, ଦେଖନ୍ତୁ, ଏଇଟା ବାଇ ଇଲେକ୍ସନ ସାର୍। ଆପଣ ଯଦି ନ ଯିବେ, ମିଟିଂରେ କିଛି ନ କହିବେ ବୋଲେ ଲୋକ କିଛି ଆମ କଥା ଶୁଣିବେନି ସାର୍, ଆମକୁ ଭୋଟ ମିଳିବନି sir.
Okay.
Sir.
Okay, you are the good person. ହେଲେ ପାଣ୍ଡୁ ବାବୁ, ସେ ନୂଆପାଡ଼ାକୁ ଛତିଶଗଡ଼ର ସିଏମ୍ ଆସୁଛନ୍ତି।
ସାର୍। ସାର୍। ସାର୍।
ମତେ ତାଙ୍କ ପାଖରେ ଟେକି ଚଢ଼େଇ ଦବ।
ଓ ସାର୍, ସେ ପୁରା ବିଜେପିର, ଆମେ ବିଜେଡିର। ତାଙ୍କ ପାଖକୁ ଗଲେ ଲୋକ କ'ଣ ଭାବିବେ? କହିବେ ବିଜେଡି ବିଜେପି ମିଶି ଯାଇଛନ୍ତି ବୋଲି ଭାବିବେ sir.
O, you are bad person.
Sir.
ତମ ଯୋଗୁ ସେ ନିଆଲ ବାବୁ ବିଜେଡି ଛାଡ଼ିଦେଲେ।
ସାର୍ ଦେଖନ୍ତୁ, ସେ ଢୋଲକିଆ ବାବୁଙ୍କର ଖାସ ଲୋକ ଥିଲେ। ତାଙ୍କ ପୁଅ ଯେତେବେଳେ ସେଠିକି ପଳେଇଲା ବୋଲେ ସେ ଆଉ କେମିତି ରହିଥାନ୍ତା ଆମ ପାଖରେ ସାର୍? ସେଠିକି ବି ପଳେଇଗଲେ ସାର୍। ହେଲେ ତାଙ୍କ ସ୍ତ୍ରୀଙ୍କ ପାଇଁ ଆମେ ସ୍ନେହାଙ୍ଗିନୀ ମ୍ୟାଡ଼ାମକୁ ପଠେଇଥିଲୁ। ଆମେ କହିଲୁ ଯାଅ, ଯାଇକରି ତାଙ୍କ ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା କର। ହେଲେ ତାଙ୍କ ମ୍ୟାଡ଼ାମ କହିଲେ ରୁହନ୍ତୁ, ଦେଖିବା, ପରେ କଥାବାର୍ତ୍ତା ହବା କହିକରି ତାଙ୍କ ପୁଅ ତା ପରଦିନ ପଳେଇଛନ୍ତି ସାର୍। ସେଥିରେ ମୋର ଦୋଷ ନାହିଁ ସାର୍।
ଓକେ, ଦେଖ ଆମ ଡଗଟା କଣ ପାଇଁ ଭୁକୁଛି। ଆଉ ଜଣେ କିଏ ନୂଆପଡ଼ାର ପ୍ରାର୍ଥୀ ଆସିଲେ ବୋଧେ।
ଜିନ୍ଦାବାଦ ଜିନ୍ଦାବାଦ, ପାଣ୍ଡିଆନ ସାର୍ ଜିନ୍ଦାବାଦ ଜିନ୍ଦାବାଦ, ପାଣ୍ଡିଆନ ସାର୍ ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର, ନମସ୍କାର ସାର୍। ଏମାନେ ସବୁ ଆମର ଦଳର ଲୋକ ଗୁଡ଼ାକ। ଏ ଟିକେ
ନୂଆପଡ଼ାରୁ ଆସିଛନ୍ତି ବୋଧେ।
ନା ସାର୍, ଏ ତମ ଘର କୋଉଠି?
ବାଲିଆପାଳ।
ଓହୋ, ଏ ବାଲିଆପାଳର ସାର୍ ଆସିଛନ୍ତି ଏମାନେ ସବୁ।
ଟିକେଟ ନେବାକୁ ଆସିଛନ୍ତି?
ନା ସାର୍, ଏବେ ତ ଇଲେକ୍ସନ ନାହିଁ। ନୂଆପଡ଼ା ଟିକେଟ ତ ଆମେ ବାଣ୍ଟି ସାରିଛେ, ଆଉ ଟିକେଟ ପାଇଁ ଆସିନାହାନ୍ତି ବୋଧେ, ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି ସାର୍।
ଇଲେକ୍ସନ ପୁରା ଚାଲିଛି।
ହଁ ସାର୍, ସେ ଇଲେକ୍ସନ ଟିକେଟ ଦିଆ ସରିଲାଣି। ଆଉ ଏମାନେ ସାର୍ ଏମିତି ସୌଜନ୍ୟମୂଳକ ସାକ୍ଷାତକାର ପାଇଁ ଆସିଛନ୍ତି ସାର୍।
ଓ, ଦେଖା କରିବାକୁ।
ସାର୍ ସାର୍ ସାର୍।
ଫୁଲ ତୋଡ଼ା।
ଫୁଲ ତୋଡ଼ା।
ସାର୍, ସାର୍ ଆଣିଥାନ୍ତୁ ଯେ, କିନ୍ତୁ ଆମ ଭିତରେ ଝଗଡ଼ା ହେଇଯାଇଛି ସାର୍।
ଓ, ଝାଡ଼ା ଯିବେ। You are going to the latrine.
O sir, ସେ ଝାଡ଼ା ଯିବାକୁ ଆସିନାହାନ୍ତି, ସେମାନେ ଆସିଛନ୍ତି, ତାଙ୍କ ଭିତରେ ଝଗଡ଼ା ହେଇଛି, ସେଥିପାଇଁ ଆପଣଙ୍କ ପାଖକୁ ଆସିଛନ୍ତି ସାର୍।
ଓ, ଗାଣ୍ଡୁଗୁଳା।
ଗଣ୍ଡଗୋଳ ଅଛି ସାର୍। ଆଉ ତମ ଭିତରେ କଣ ପାଇଁ ଗଣ୍ଡଗୋଳ ଅଛି?
ସାର୍, ଝଗଡ଼ା ହେଇଛି ଏଇଥିପାଇଁ କି ସେ କହୁଛନ୍ତି ସେ ଅରିଜିନାଲ ବିଜେଡି ଆଉ ମୁଁ କହୁଛି ମୁଁ ଅରିଜିନାଲ ବିଜେଡି। ଦେଖିଲେ ସେ କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି। ଆପଣ କହିଲେ ସାର୍।
ପାଣ୍ଡୁ ବାବୁ।
Sir sir.
Who is he?
Sir, ସେ ଆମର ବିଜେଡିର ଜଣେ କର୍ମୀ।
ସେ ଆମର ମୁଁ ଯେତେବେଳେ ସାର୍ ଯାଉଥିଲି, କହୁଥିଲି ସାର୍ ପଠେଇଛନ୍ତି ବୋଲେ, ସେତେବେଳେ ସେ ମୋ ସାଙ୍ଗରେ ସେଲ୍ଫି ନେଉଥିଲେ ସାର୍, ସେଲ୍ଫି ନେଉଥିଲେ।
Thank you.
ହଁ ସାର୍।
Good.
Sir, ମୁଁ ବି ବିଜେଡି ଲୋକ ସାର୍। ସାର୍, ମୁଁ ଅରିଜିନାଲ ବିଜେଡି।
ନାଇଁ, କଥା କହୁଛି କ'ଣ କି, ମୁଁ ତ ଆଉ ଯାଇପାରୁନି।
ସାର୍, ସେ duplicate sir.
Okay, what is your name?
My name is Sanatan.
ଓ ଛଣା ତେଲ।
ନାଇଁ sir, Sanatan.
Okay, thank you, thank you. Pandu babu, Pandu babu,
ଓ ଯାଅ, ତମେ ଟେଣ୍ଟ ଟାଣ, ସେ ଟ୍ରାଫିକ କାମ କର।
ଦେଖ ସନାତନ ବାବୁ, ଇଏ କଣ ଏମିତି କଥାବାର୍ତ୍ତା କାଢୁଛନ୍ତି? ତାଙ୍କୁ ବୁଝାଅ, ତାଙ୍କର ଫ୍ୟାମିଲି ଅଛି।
ସାର୍, ମୁଁ ମୋ ସ୍ତ୍ରୀକି ବୁଝେଇ ପାରୁନି, ସେଇଥିପାଇଁ ଆପଣଙ୍କ ପାଖକୁ ଆସିଛି ସମାଧାନ ପାଇଁ। ଆଉ ତାକୁ କ'ଣ ବୁଝାଇବି?
ସମାଧାନ।
ହଁ।
ଓକେ ପାଣ୍ଡୁ ବାବୁ, ତମେ କଣ ଗୋଟେ
ସାର୍, ସାର୍।
ନା ନା,
କର, ସେମାନେ ଜାଗୁଡ଼ା ଲାଗୁଛନ୍ତି।
ଝଗଡ଼ା ଲାଗୁଛନ୍ତି କଣ?
ସାର୍,
ତମେ ଏଇଠି ବି ଆସିକି ଝଗଡ଼ା ଲଗେଇଦେଲ ନା?
ସାର୍,
ସାର୍ ସାର୍ କଣ ଦେଖୁଛନ୍ତି? ଆମ ମେନ୍ ସାର୍ ସେଠି ଠିଆ ହେଇଛନ୍ତି, ତମେ ମେନ୍ ସାର୍କୁ ଯାଇ କଥାବାର୍ତ୍ତା କରୁନ। ଅରିଜିନାଲ କି ଡୁପ୍ଲିକେଟ? ଚୁପ୍! ଏଇଠି ମୋ ସହିତ ଏମିତି କଥାବାର୍ତ୍ତା କରିବନି, ବୁଝିଲ? ସାର୍ ଅଛନ୍ତି ଟି, ଏଇଟା ମନେ ରଖିଥାଅ। ସାର୍ଙ୍କ ଆଗରେ ଜମା ବି କହିବନି।
ସେ ମେନ୍ ସାର୍ ନୁହନ୍ତି, ଆମର ମେନ୍ ସାର୍ ନବୀନ ସାର୍।
ଆଉ କିଏ ମେନ୍? କୋଉଠି ଲେଖା ହେଇଛି ସେ ମେନ୍ ସାର୍ ବୋଲି?
ହଁ,
ସିଏ ଆଉ ନାହାନ୍ତି, ଆମ ମେନ୍ ସାର୍ କଡ଼ରେ ଠିଆ ହେଇଛନ୍ତି। ହଁ, ତମେ କଣ ଜାଣିଛ?
ଆଉ କ'ଣ ନା, ମୁଁ ସେଇଥିପାଇଁ କହୁଛି ତୁ ହଉଛୁ ଡୁପ୍ଲିକେଟ ବିଜେଡି, ଆଉ ମୁଁ ଅରିଜିନାଲ ବିଜେଡି।
ପାଣ୍ଡିଆନ ବାବୁ, କଣ ଗୋଟେ ସମାଧାନ କରନ୍ତୁ।
ସାର୍, ସମାଧାନ ହେଇଗଲା ସାର୍, ମୁଁ ଜାଣିଗଲି, ମୁଁ ଅରିଜିନାଲ, ଇଏ ଡୁପ୍ଲିକେଟ। ଏଇ ଚାଲ, ପଳାଅ ଏଠୁ।
ନାଇଁ ସାର୍, ନାଇଁ ସାର୍, ମୁଁ ଅରିଜିନାଲ, ଇଏ ଡୁପ୍ଲିକେଟ।
କଣ ମୁଁ ଅରିଜିନାଲ?
ସାର୍, ଦେଖନ୍ତୁ, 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 ତୁମ ନାଁ କ'ଣ
ସାର୍, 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 ମୁଁ ଅରିଜିନାଲ।
ସନାତନ ବାବୁ।
ସାର୍?
ସାର୍,
ସେ ହେଲା ଛଣା ତେଲ ନୁହନ୍ତି, ସେଇଟା ସନାତନ ବାବୁ।
ସନାତନ। ହଁ,
ହଁ, ଠିକ ଅଛି ସାର୍, ସନାତନ, ତମେ ସେପଟକୁ ଠିଆ। ମ୍ୟାଡ଼ାମ, ଆପଣ ଏପଟକୁ ଆସିଲେ।
ମୁଁ ସବୁଦିନ ପାଇଁ ସେପଟକୁ ପଳେଇ ଯିବି।
ଦେଖନ୍ତୁ ସାର୍, ଏବେ ସମାଧାନ ହେଇଗଲା।
କଣ?
ଏବେ ସମାଧାନ ହେଇଗଲା। ସେ ବର୍ତ୍ତମାନ ଆମ ଏପଟକୁ ପଳେଇ ଆସିଲେ, ମାନେ ମୋ ପାଖକୁ ପଳେଇ ଆସିଲେ, ମାନେ ସେ ଆମର ଅରିଜିନାଲ କର୍ମୀ। ଆଉ ଦେଖ ସନାତନ, ତମର ଏଠି କିଛି ରହିବାର ଦରକାର ନାହିଁ, ତମେ ପଳେଇ ଯାଅ।
ଗେଟ୍ ଆଉଟ୍।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଟେନସନ ନିଅନ୍ତୁନି। ଆପଣ ଯଦି ଡିଭୋର୍ସ ନେଲେ ବୋଲେ ସାର୍, ଆମେ ଆମ ଦଳରୁ ଆଙ୍କୁ ଟିକେ ଟିକେଟଟା ଦବା।
ଡିଭୋର୍ସ ହେଲା ପରେ?
Sir, sir.
Okay, ତାଙ୍କର ଡିଭୋର୍ସ ହେଲେ ଆମ ଦଳରୁ ତାଙ୍କୁ ଟିକେଟଟା ଦେଇଦବ। ଦେଖ ପାଣ୍ଡିଆନ ବାବୁ, ମୁଁ ଦେଖୁଥିଲି ନେତାମାନଙ୍କ ଭିତରେ ଆମ ଦଳରେ ଝଗଡ଼ା ଲାଗୁଥିଲେ, ହେଲେ ଆମ ଦଳର ତଳ କର୍ମଚାରୀ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଲେଣି।
Sir. Sir.
ମୁଁ ଏଥିରେ ମୁଣ୍ଡ ପୁରେଇ ପାରିବିନି।
Sir.
ତମେ କଣ ଗୋଟେ କର।
Sir.
ମୁଁ ଯାଉଛି, ଦିଲ୍ଲୀ ପଳେଇବି, Rest ନେବି।
Sir, sir. Sir, sir.
Thank you, thank you.
Sir, ଆପଣ ଯାଆନ୍ତୁ ସାର୍, ଆପଣ ଟେନସନ୍ ନିଅନ୍ତୁନି।
ସାର୍, ମୁଁ ସାର୍, ସାର୍,
ସେଇଥିପାଇଁ ତ ସାର୍ ମୁଁ ଚାହିଁକିରି ରହିଥିଲି। ଆଉ
ସାର୍, ମୁଁ ସାର୍
ଏବେ ଦେଖିଲେ ତ, କରି କରାଉ ଥାଏ ମୁଁ ମୋ ବିନୁ ଅନ୍ୟ ଗତି ନାହିଁ।
ଏବେ ଜାଣିଲ ତ ଅସଲି କିଏ ନକଲି କିଏ? ହୁଁ,
ଜାଣିଗଲି, ଜାଣିଗଲି, ଏଥର ମୁଁ ବୁଝିଗଲି ଅସଲ କହ୍ନେଇ କିଏ।
କଣଟା?
ସେଇଥିପାଇଁ ଶଙ୍ଖ ଗୁହାଳରେ ଗୋଠା ଗାଈ, କହ୍ନେଇ ଆସିଲା ପରେ ଅଧେ ନାହିଁ।
ହେ, ତମ କଥା ରଖ ମ, ଯାଅ। ସାର୍, ଗୋଟେ ସେଲଫି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।